ହ୍ୟାଲୋ ପିଲାମାନେ, welcome to my YouTube channel ମୋ ସ୍କୁଲ ଓଡିଶା। Subscribe the channel and press the bell icon.
ପିଲାମାନେ, ପୂର୍ବ ଭିଡ଼ିଓ ମାନଙ୍କରେ ଆମେ 1ଠୁ 7 ନମ୍ବର ପର୍ଯ୍ୟନ୍ତ ସମସ୍ତ କୋଶ୍ଚିନ୍ କରିଦେଇଥିଲେ। ଆଜି ଆମେ ଦେଖିବା 8 ନମ୍ବର କୋଶ୍ଚିନ୍। ତାହେଲେ ଦେଖ, କୋଶ୍ଚିନ୍ ନମ୍ବର 8। କୋଶ୍ଚିନ୍ ନମ୍ବର 8 କ'ଣ ଦେଇଛି ଦେଖ। ନିମ୍ନରେ ଦତ୍ତ ସହସମୀକରଣ ଦ୍ୱୟର ଅସଂଖ୍ୟ ସମାଧାନ ରହିଲେ ପ୍ରତ୍ୟେକ କ୍ଷେତ୍ରରେ କେ ର ମାନ ସ୍ଥିର କର। ତାହେଲେ ଅସଂଖ୍ୟ ସମାଧାନ ହେବାର ଆମର ସର୍ତ୍ତ କ'ଣ କି? ଅସଂଖ୍ୟ ସମାଧାନ ଭିଡ଼ିଓରେ ମୁଁ କହିଥିଲି ପୂର୍ବ ଭିଡ଼ିଓ ମାନଙ୍କରେ, ପ୍ଲେଲିଷ୍ଟ ଅଛି ଡେସ୍କ୍ରିପସନ୍ରେ, ନ ଦେଖିଥିଲେ ଯାଇକି ଦେଖିଦେବ। ଅସଂଖ୍ୟ ସମାଧାନ କେତେବେଳେ ହୁଏ ନା ଯେତେବେଳେ a1 by a2 is equal to କ'ଣ b1 by b2 is equal to c1 by c2 ଅଛି। ଏତିକି ଥିଲେ ଆମର ଅସଂଖ୍ୟ ସମାଧାନ ସମ୍ଭବର ଏଇଟା ହେଲା ସର୍ତ୍ତ, ହଁ ନା ନାହିଁ? ତାହେଲେ ପ୍ରତ୍ୟେକ କ୍ଷେତ୍ରରେ ଆମେ ଏଇଟା ବାହାର କରିବା, ସେଥିରୁ କେର ମୂଲ୍ୟ କାଢ଼ିବା, ହଁ ନା ନାହିଁ? ବୁଝିପାରିଲ? ତାହେଲେ ଚାଲ ଦେଖିବା ଆମର ଆଇରେ କ'ଣ ଦୁଇଟା ଇକ୍ୱେସନ୍ ଦେଇଛି। 8 ନମ୍ବର I, 8 number I ଦେଖ ତମେ, 7x minus y minus 5 is equal to 0। ଆଉ ଗୋଟେ ଦେଇଛି କେତେ? 21x minus 3y minus k is equal to 0। ଏଟା ହେଲା ଇକ୍ୱେସନ୍ 1, ଏଟା ହେଲା ଇକ୍ୱେସନ୍ 2। ତାହେଲେ ଏଠି ଆମେ a1 by a2, b1 by b2, c1 by c2 କାଢ଼ିବା, ତିନିଟାଙ୍କୁ ସମାନ କରିବା, ତାପରେ ଆମର କେର ମୂଲ୍ୟ ବାହାରି ପଡ଼ିବ। ବଜ୍ର ଗୁଣନ କରିଦେଲେ, ଯେମିତି 7 ନମ୍ବରରେ କରିଥିଲେ। ତାହେଲେ ଦେଖ, a1 by a2, a1 by a2 ଲେଖିବି, a1 by a2 is equal to b1 by b2 is equal to c1 by c2। That implies ଏଠି a1 କେତେ କି ନା ଇକ୍ୱେସନ୍ 1ରେ x ର ସହଗ। a1 କୋଉଟା କି ନା ଇକ୍ୱେସନ୍ 1ରେ x ର ସହଗ ଯେଉଁଟା, ସେଇଟାକୁ ଆମେ a1 କୁହନ୍ତି। ତାହେଲେ ଏଠି a1 କେତେ ନା 7। ତାର a2 equation 2ରେ x ର ସହଗ, ଇକ୍ୱେସନ୍ 2ରେ x ର ସହଗ କେତେ? 21। ତାହେଲେ 7 by 21 is equal to b1, b1 ହେଲା -1 y ର ସହଗ, b2, b2 ହେଲା କେତେ? ଇକ୍ୱେସନ୍ 2ରେ y ର ସହଗ କେତେ? -3 is equal to c1, c1 ହେଲା ଆମର -5, c2 ହେଲା ଆମର ମାଇନସ୍ କେ। ତାହେଲେ ଆମେ ଦୁଇଟାକୁ ବଜ୍ର ଗୁଣନ କରିବା। ଏଇ ଦୁଇଟାକୁ ବଜ୍ର ଗୁଣନ କର, କିମ୍ବା ଏଟାକୁ ଏଟାକୁ କରିପାରିବ, କିମ୍ବା ଏଇଟାକୁ ଏଇଟାକୁ କରିପାରିବ। ତାହେଲେ ଏଇ ଦୁଇଟାକୁ ଆମେ ଦେଖ, ମାଇନସ୍ରେ ମାଇନସ୍ ଗୁଣିଲେ ପ୍ଲସ୍, କେରେ ଏକ ଗୁଣିଲେ k is equal to minus minus plus, 5 ତିରି 15। ତାହେଲେ କେର ମୂଲ୍ୟ କେତେ ବାହାରିଲା? 15। ଅର୍ଥାତ୍ କେର ମୂଲ୍ୟ 15 ପାଇଁ କ'ଣ? କେର ମାନ 15 ପାଇଁ ଇକ୍ୱେସନ୍ ବା ସମୀକରଣ ଦ୍ୱୟର, ସମୀକରଣ ଦୁଇଟା ଆମର, ସମୀକରଣ ଦ୍ୱୟର ଅସଂଖ୍ୟ ସମାଧାନ କ'ଣ ସମ୍ଭବ। ବୁଝିପାରିଲ? ତାହେଲେ କେର ମୂଲ୍ୟ କାହା ପାଇଁ? କେର ମୂଲ୍ୟ 15 ପାଇଁ ସମୀକରଣ ଦ୍ୱୟର ଅସଂଖ୍ୟ ସମାଧାନ ସମ୍ଭବ। ତାହେଲେ ଆମେ ସେଇଭଳି 2 ନମ୍ବରରେ ସେମିତି ଭଳିଆ ଡବଲ୍ I, double I ଆମର ଇକ୍ୱେସନ୍ ଦୁଇଟା କ'ଣ ଦେଇଛି ଦେଖିବା। ଡବଲ୍ I ଦେଖ, ଇକ୍ୱେସନ୍ ଦୁଇଟା ଡବଲ୍ I, double ଆଇରେ ଆମର ଇକ୍ୱେସନ୍ ଦୁଇଟା କ'ଣ ଦେଇଛି ନା 8x plus 5y minus 9 is equal to 0। ଏଟା ହେଲା equation 1। Kx plus 10y minus 18 is equal to 0। ଏଟା ହେଲା ଆମର ଇକ୍ୱେସନ୍ 2। ଏଠି ବି ସେମିତି ଆମେ a1 by a2 କାଢ଼ିବା, b1 by b2 କାଢ଼ିବା, c1 by c2 କାଢ଼ିବା, ହଁ ନା ନାହିଁ? ତାହେଲେ ଦେଖ, a1 by a2 କେତେ ହେଉଛି? ତାହେଲେ a1 by a2 is equal to b1 by b2 is equal to c1 by c2। That implies a1, a1 କେତେ? ଇକ୍ୱେସନ୍ 1 ରେ x ର ସହଗ କେତେ? 8। A2, a2 କେତେ? ଇକ୍ୱେସନ୍ 2 ରେ x ର ସହଗ କେତେ? K is equal to b1, b1 କେତେ ନା ଇକ୍ୱେସନ୍ 1 ରେ y ର ସହଗ, ସେଇଟା ହେଲା b1। B2, b2 କେତେ ନା ଇକ୍ୱେସନ୍ 2 ରେ y ର ସହଗ କେତେ? +10। C1, c1 କେତେ ନା ଇକ୍ୱେସନ୍ 1ର ଧ୍ରୁବକ ପଦ କେତେ? -9। C2 କେତେ? C2 କେତେ ନା ଇକ୍ୱେସନ୍ 2ରେ ଧ୍ରୁବକ ପଦ କେତେ? -18। ତାହେଲେ ଆମେ ଦୁଇଟାକୁ ବଜ୍ର ଗୁଣନ କରିବା। ଏ ଦୁଇଟାକୁ ବଜ୍ର ଗୁଣନ କର, 5k is equal to 10 ଅଷ୍ଟା 80। ବୁଝିଲ? 5k is equal to 80, ଅର୍ଥାତ୍ k is equal to 80 whole divided by 5, that is equal to 16। ତାର କେର ମୂଲ୍ୟ କେତେ ବାହାରିଲା? କେର ମୂଲ୍ୟ 16। ଅର୍ଥାତ୍ କେର ମୂଲ୍ୟ, କେର ମାନ ଏମିତି ଲେଖିବ। ତାପରେ କେର ମାନ 16 ପାଇଁ ସମୀକରଣ ଦ୍ୱୟର ଅସଂଖ୍ୟ ସମାଧାନ ସମ୍ଭବ। ବୁଝିପାରିଲ? ତାହେଲେ ଦୁଇଟା ଆମେ କୋଶ୍ଚିନ୍ କରିଦେଲେ। ବର୍ତ୍ତମାନ ଚାଲ ଯିବା ଆମେ ଟ୍ରିପଲ୍ I ଦେଖିବା। ଆମର ଟ୍ରିପଲ୍ I ଦେଖ, ଟ୍ରିପଲ୍ I, triple I ଆମର ସମୀକରଣ ଦୁଇଟା କେତେ ଦେଇଛି? ଟ୍ରିପଲ୍ I ସମୀକରଣ ଦୁଇଟା ଦେଇଛି kx minus 2y plus 6 is equal to 0। ଏଟା ହେଲା ଇକ୍ୱେସନ୍ 1। ଆଉ କେତେ ଦେଇଛି ନା 4x minus 3y plus 9 is equal to 0। ଏଇଟା ହେଲା ଇକ୍ୱେସନ୍ 2। ତାହେଲେ ଏଠି ସେମିତି a1 by a2 କାଢ଼ିବା, b1 by b2 କାଢ଼ିବା, c1 by c2 କାଢ଼ିବା, ହଁ ନା ନାହିଁ? ତାହେଲେ ଦେଖ, a1 by a2 is equal to b1 by b2 is equal to c1 by c2। That implies a1 by a2, a1 ହେଲା k, a1 k by a2 ହେଲା 4 is equal to b1 ହେଲା ଇକ୍ୱେସନ୍ 1 ରେ y ର ସହଗ କେତେ? ମାଇନସ୍ 2। କେତେ? Minus 2 whole divided by minus 3 is equal to c1 by c2 ଯେ ହେଲା 6 whole divided by 9। ବୁଝିଲ? ତାହେଲେ ବଜ୍ର ଗୁଣନ କର। ତାହେଲେ minus 3k is equal to 4 ଦୁଣେ, ମାଇନସ୍ ଚିହ୍ନ ଅଛି, ପ୍ଲସ୍ ମାଇନସ୍ ମାଇନସ୍, 4 ଦୁଣେ 8। ତାହେଲେ 3k is equal to 8 ହେଲେ k is equal to କେତେ? ମାଇନସ୍ ମାଇନସ୍ କଟିଗଲା, 8/3। ତାହେଲେ କେ ର ମାନ 8/3 ପାଇଁ ଇକ୍ୱେସନ୍ ଦୁଇ, ସମୀକରଣ ଦୁଇଟାର ଅସଂଖ୍ୟ ସମାଧାନ ସମ୍ଭବ। ତାହେଲେ ବୁଝିପାରିଲ? ଟ୍ରିପଲ୍ I ବୁଝିପାରିଲ? ଏବେ ଆମେ ନେକ୍ସଟ କ୍ୱେଶ୍ଚିନ୍ ଯିବା, ଆଇ ଭି। ଆଇ ଭି କ'ଣ ଦେଇଛି ଦେଖିବା। ତାହେଲେ ଦେଖ, ଆଇ ଭି ଆମର ଇକ୍ୱେସନ୍ ଦୁଇଟା କେତେ କେତେ ଦେଇଛି? ଆଇ ଭି ଇକ୍ୱେସନ୍ ଦେଇଛି 2x plus 3y is equal to 5। ତାପରେ ସେକେଣ୍ଡ ଇକ୍ୱେସନ୍ ଦେଇଛି 6x plus ky is equal to 15। ତାହେଲେ ଦେଖ, ଏଇଟା ହେଲା ଇକ୍ୱେସନ୍ 1, ଏଇଟା ହେଲା ଇକ୍ୱେସନ୍ 2, ହଁ ନା ନାହିଁ? ତାହେଲେ a1 by a2 is equal to b1 by b2 is equal to c1 by c2। ଏଇଟା ସବୁଥିରେ କ'ଣ ପାଇଁ କାଢୁଛି? କାରଣ ସେ ପ୍ରଶ୍ନରେ ଦେଇଛି ସମସ୍ତ କ୍ଷେତ୍ରରେ ଅନନ୍ୟ ସମାଧାନ ସମ୍ଭବ ହେଲେ କେ ର ମାନ କେତେ। ତାହେଲେ ଆମେ ଏଠି ଦେଖ, a1 ହେଲା ଇକ୍ୱେସନ୍ 1ରେ ଏକ୍ସର ସହଗ କେତେ? 2। A2 କେତେ? ଇକ୍ୱେସନ୍ 2ରେ ଏକ୍ସର ସହଗ 6 is equal to b1 ହେଲା ଇକ୍ୱେସନ୍ 1ରେ ୱାଇର ସହଗ 3, b2 କେତେ? ଇକ୍ୱେସନ୍ 2ରେ ୱାଇର ସହଗ ମାନେ k is equal to c1। C1 ଦେଖ, ସି ୱାନ୍ଟା ଆମର କ'ଣ ରୁହେ? ସମାନ ଚିହ୍ନର ବାମ ପାର୍ଶ୍ୱରେ ରୁହେ, କିନ୍ତୁ ଏଇଟା ସମାନ ଚିହ୍ନର ଆର କରକୁ ପଳେଇଛି। ଅର୍ଥାତ୍ ଏକରକୁ ଆଇଲେ ସି ୱାନ୍ଟାର ମୂଲ୍ୟ କେତେ ହେବ? +5। ଏକରକୁ ଆସିଲେ କେତେ ହେବ? -5। ଅର୍ଥାତ୍ ସି ୱାନ୍ ଆମର ହେଇଗଲା -5। ସେଇଭଳି ସି ଟୁ ମଧ୍ୟ କେମିତି ହେବ? 15 ଏକରେ ଅଛି, ଏକରକୁ ଆସିଲେ କେତେ ହେବ? -15। କାରଣ ଆମର ଜେନେରାଲ ଇକ୍ୱେସନଟା କ'ଣ? A1x plus b1y plus c1 is equal to 0। ଏଇଟା ଆମର ସାଧାରଣ ଦୁଇ ଅଜ୍ଞାତ ରାଶି ବିଶିଷ୍ଟ ଏକଘାତୀ ସମୀକରଣ ସାଧାରଣ ରୂପ, ପ୍ରଥମ ଭିଡ଼ିଓରେ କହିଥିଲି। ତାହେଲେ ସି ୱାନ୍ ଆମର କ'ଣ ରୁହେ? ସମାନ ଚିହ୍ନର ଏକରେ ରୁହେ, କିନ୍ତୁ ଏଇଟା ଆର କରକୁ ପଳେଇଛି। ତେଣୁ ଏକରକୁ ଆସିବ ମାନେ ଏଇଟା କେତେ ହେବ? -15, ହଁ ନା ନାହିଁ? ତାପରେ ଦେଖ, ବଜ୍ର ଗୁଣନ କର ଏ ଦୁଇଟାକୁ। ତାହେଲେ 2k is equal to 18, that implies k is equal to 18 whole divided by 2। ତାହେଲେ କେ is equal to କେତେ? 9। ତାହେଲେ କେ ର ମୂଲ୍ୟ କ'ଣ? କେ ର ମୂଲ୍ୟ 9 ବାହାରିଲା। ଅର୍ଥାତ୍ କେ ର ମାନ 9 ପାଇଁ ସମୀକରଣ ଦ୍ୱାରା ଅସଂଖ୍ୟ ସମାଧାନ ସମ୍ଭବ। ତାହେଲେ ଚାଲ, ଏବେ ଆମେ ଦେଖିବା ଆମ question number V। Question number 4, 8 ନମ୍ବରର ଭି କ'ଣ କହିଛି ଦେଖ। 8 ନମ୍ବର ଭି, 8 ନମ୍ବର ଭି ମୁଁ ଲେଖୁଛି। ଆମ ଇକ୍ୱେସନ୍ ଦୁଇଟା କେତେ କେତେ ଅଛି ନା 5x plus 2y is equal to k। ଏଟା ହେଲା ଇକ୍ୱେସନ୍ 1। ଇକ୍ୱେସନ୍ 2 କେତେ ଦେଇଛି? 10x plus 4y is equal to 3, ହଁ ନା ନାହିଁ? ଇକ୍ୱେସନ୍ 2 ବୁଝିଲ? ତାହେଲେ ଏଇଟା ଆମର ଇକ୍ୱେସନ୍ ଦୁଇଟାଙ୍କ ଦେଇଛି। ତାହେଲେ ଦେଖ, ଏଠି ସେମିତି a1 by a2 is equal to b1 by b2 is equal to c1 by c2 କାଢ଼ିବା, ହଁ ନା ନାହିଁ? ତାହେଲେ ଏ ୱାନ୍ ଆମର କେତେ ହେଇଛି ନା ଇକ୍ୱେସନ୍ 1ରେ ଏକ୍ସର ସହଗ କେତେ? 5 whole divided by a2 କେତେ? ଇକ୍ୱେସନ୍ 2ରେ ଏକ୍ସର ସହଗ କେତେ? 10, ହଁ ନା ନାହିଁ? Is equal to b1 କେତେ? ଇକ୍ୱେସନ୍ 1ରେ ଏକ୍ସର ସହ ଯେଉଁ ୱାଇର ସହଗ 2, b2 କେତେ? ଇକ୍ୱେସନ୍ 2ରେ ୱାଇର ସହଗ 4। ସେମିତି ସି ୱାନ୍ ହେଲା, ମୁଁ କହିଥିଲି ଏଇ ଆଇ ଭି କୋଶ୍ଚିନ୍ରେ ଏଇଟା କ'ଣ? ସି ୱାନ୍ ଆମର ଏକରକୁ ଆସିବ, ତାମାନେ ଏଠି ସି ୱାନ୍ କେତେ ହେଲା? ମାଇନସ୍ କେ। ସି ଟୁ ସେମିତି ଏକରକୁ ଆସିବ ମାନେ କେତେ? -3, ହଁ ନା ନାହିଁ? ତାହେଲେ ଏଇ ଦୁଇଟାକୁ ବଜ୍ର ଗୁଣନ କର। -6 is equal to plus minus minus 4k, minus 4k। ତାହେଲେ ଆମର ଖାଲି କେ is equal to କେତେ ହେବ ନା ମାଇନସ୍ ମାଇନସ୍ କଟିଗଲା, is equal to 6 by 4, that implies k is equal to କେତେ? ଦୁଇରେ କାଟିଲେ ଏଟାକୁ ତିନି, ଏଟା ଦୁଇ, ତାହେଲେ 3/2। ଅର୍ଥାତ୍ କେ ର ମୂଲ୍ୟ 3/2 ପାଇଁ ଇକ୍ୱେସନ୍ ଦୁଇଟାର କ'ଣ ଅନନ୍ୟ ସମାଧାନ ସମ୍ଭବ। ଏବେ ଆମେ ଶେଷ କ୍ୱେଶ୍ଚିନ୍ ଦେଖିବା, ଭି I. ଭି ଆଇରେ ଆମର ଇକ୍ୱେସନ୍ ଦୁଇଟା କ'ଣ ଦେଇଛି? ଭି I ଆମ ଇକ୍ୱେସନ୍ ଦୁଇଟା ଦେଇଛି କେତେ କେତେ ନା kx minus 2y minus 6 is equal to 0। ଏଟା ହେଲା ଇକ୍ୱେସନ୍ 1, ହଁ ନା ନାଇଁ? ଇକ୍ୱେସନ୍ 2ରେ ଆମର ଦେଇଛି କେତେ ନା 4x plus 3y plus 9 is equal to 0। ଏଟା ହେଲା ଇକ୍ୱେସନ୍ 2।
ତାହେଲେ ଏଠି ସେମିତି ଅନନ୍ୟ ସମାଧାନ ସମ୍ଭବ ପ୍ରତ୍ୟେକ କ୍ଷେତ୍ରରେ କହିଥିଲା। ତାହେଲେ a1 by a2 is equal to b1 by b2 is equal to c1 by c2 କାଢ଼ିବା, ହଁ ନା ନାହିଁ? ତାହେଲେ ଏ ୱାନ୍ ଦେଖ, ଏ ୱାନ୍ ହେଲା କ'ଣ? ଇକ୍ୱେସନ୍ ୱାନ୍ରେ ଏକ୍ସର ସହଗ ମାନେ କେ। ଇକ୍ୱେସନ୍ ୱାନ୍ରେ ଏକ୍ସର ସହଗ କେତେ? କେ। ଇକ୍ୱେସନ୍ ଟୁରେ ଏ ଟୁ ହେଲା ଇକ୍ୱେସନ୍ ଟୁରେ ଏକ୍ସର ସହଗ। ଇକ୍ୱେସନ୍ ଟୁରେ ଏକ୍ସର ସହଗ କେତେ? ଫୋର୍, ହଁ ନା ନାହିଁ? Is equal to b1, b1 ହେଲା ଇକ୍ୱେସନ୍ ୱାନ୍ରେ ୱାଇର ସହଗ କିଏ? -2, ହଁ ନା ନାହିଁ? ବି ଟୁ, ବି ଟୁ ହେଲା କ'ଣ? ଇକ୍ୱେସନ୍ ଟୁରେ ୱାଇର ସହଗ ଥ୍ରୀ। ତାପରେ ସି ୱାନ୍, ସି ୱାନ୍ କେତେ? ସି ୱାନ୍ ହେଲା ଇକ୍ୱେସନ୍ ୱାନ୍ର ଧ୍ରୁବକ ପଦ -6 by c2, c2 ହେଲା +9, ହଁ ନା ନାହିଁ? ତାହେଲେ ଏଇ ଦୁଇଟାକୁ ଆମେ ସଲ୍ଭ କରିବା ବଜ୍ରଗୁଣନ। 3k, 3k is equal to plus minus minus ଚାରି ଦୁଣେ ଆଠ। ତାହେଲେ କେ is equal to କେତେ ନା -8/3। ଅର୍ଥାତ୍ କେ ର ମାନ -8/3 ପାଇଁ ଇକ୍ୱେସନ୍ ଦୁଇଟାର କ'ଣ ଅନନ୍ୟ ସମାଧାନ ସମ୍ଭବ। ତାହେଲେ ପିଲାମାନେ ଦେଖିଲ, ଆମେ 8 ନମ୍ବର ଛଅଟି ଯାକ କୋଶ୍ଚିନ୍ କରିଦେଲେ। ତାହେଲେ ନେକ୍ସଟ ଭିଡ଼ିଓରେ ଆମେ ଆମର ଆଉ ରହିଲା କ'ଣ? କେବଳ 9 ନମ୍ବରଟା ରହିଲା। ସେଇ 9 ନମ୍ବରଟା ସାରିଦେଲା ପରେ ଆମେ ଯିବା ସହସମୀକରଣ ଦ୍ୱାରା ବୀଜଗାଣିତିକ ସମାଧାନ କିପରି ହେବ ତା ବିଷୟରେ ଜାଣିବା। ତାହେଲେ ଚ୍ୟାନେଲ ସହ ଯୋଡ଼ି ହୋଇ ରୁହନ୍ତୁ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିଦିଅନ୍ତୁ। ଆଜି ପାଇଁ ଏତିକି ରହୁଛି।